ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଗୋଟେ ଭେଜ୍ ଥାଳି। ଆସନ୍ତୁ, ଏଇ ଥାଳିରେ ମୁଁ କ'ଣ କ'ଣ ବନେଇଛି ଦେଖିବା। ଏଠି ଆମର ଥାଳିରେ ପ୍ରଥମେ ଉଷୁନା ଚାଉଳର ଭାତ ବନେଇ ନେଇଛି। ତା ସହିତ ଏଠି ରସୁଣ ଛୁଙ୍କ କରିକି ହରଡ଼ ଡାଲିର ଡାଲି ବନେଇ ନେଇଛି। ଏଠି ପିଆଜ ସଣ୍ଡା ଆଳୁ ଭଜା ବନେଇ ନେଇଛି, ଆଉ କୋବି, ବନ୍ଧାକୋବି, ମଟର ଗୋଟେ ଭଜା ବନେଇ ନେଇଛି। ଭାତ ଉପରେ ଏଠି ଘିଅ ଲଗେଇ ଦେଇଛି। ଏଠି ଆମର ଦେଖନ୍ତୁ, କମ୍ପ୍ଲିଟ୍ ଗୋଟେ ଥାଳି ପ୍ରସ୍ତୁତ ହେଇଯାଇଛି। ବହୁତ କୁଇକ୍ ସମୟରେ ଆପଣମାନେ ଏଇ ଥାଳିଟିକୁ ପ୍ରସ୍ତୁତ କରିପାରିବେ। ପ୍ରଥମେ ଆସନ୍ତୁ ପିଆଜ ସଣ୍ଡା ଭଜା ବନେଇବା। ଗୋଟେ କଡ଼େଇ ନେବା, ତାକୁ ଗରମ ହେବାକୁ ଦେବା। ଏଠାରେ ଗୋଟେ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ସୋରିଷ ହାଫ୍ ଚାମଚ ପକାଇବା। କଞ୍ଚା ଲଙ୍କାକୁ ଏଭଳି ଭାବରେ ଚିରିକି ପକାଇ ନେବା। ପିଆଜ ସଣ୍ଡା ଆଳୁ ଏଠି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଗୋଟେ ଚାମଚରୁ ଟିକେ କମ୍ ଲୁଣ ପକାଇ ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ଗୋଳେଇ ହେଇଗଲାଣି। ତାକୁ ଘୋଡ଼ଣୀ ଦେଇକି ପରିବାକୁ ସିଝିବାକୁ ଦେବା। ଏଠି ମଝିରେ ମଝିରେ କାଢ଼ିକି ଭଜାକୁ ଟିକେ ଲେଉଟ ପାଉଟ କରିବା। ଦେଖନ୍ତୁ, ଭଜାରେ ପାଣି ମଧ୍ୟ ବାହାରି ଆସିଲାଣି। ଆଳୁ ଆମର ଏଠି ସିଝି ସାରିଲାଣି। ପୁଣି ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ି ନେବା। ଟିକେ ହାଇ ଫ୍ଲେମ୍ କରିନେବା। ଭଜାରେ ଆମର ବହୁତ ପାଣି ଅଛି। ଶୁଖିଲା ଶୁଖିଲା ଗୋଟେ ଭଜା ବନେଇବା। ଏ ଭଜାକୁ ଆପଣମାନେ ପରଟା ସହିତ ମଧ୍ୟ ଖାଇପାରିବେ। ଶୀତଦିନେ ଏଇ ପିଆଜ ସଣ୍ଡା ମିଳିଥାଏ। ଆପଣମାନେ ଏଇ ଭଜାକୁ ଭାତ ସହିତ ମୁଁ ଖାଇବା ପାଇଁ କରିଛି। ଦେଖନ୍ତୁ, ଏଇଠି ଆମର ଭଜାକୁ ମଝିରେ ମଝିରେ ଖାଲି ଘାଣ୍ଟୁଥିବା। ପିଆଜ ସଣ୍ଡା ଭଜା ବହୁତ କମ୍ ସମୟରେ ବନିଯାଇଥାଏ। ଦେଖନ୍ତୁ, ଆମେ କେତେ ପରିବା କାଟିଥିଲେ ଆଉ କେତେ ଅଳ୍ପ ଭଜା ହେଇଗଲାଣି। ଏଇଠି ଆମର ଭଜା ପ୍ରସ୍ତୁତ ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବା। ତାପରେ ଆସନ୍ତୁ କୋବି, ମଟର, ଆଳୁର ଭଜା ବନେଇବା। ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେବା, ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ଏଠି ମୁଁ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିନେଇଛି, କଞ୍ଚା ଲଙ୍କାକୁ ମଧ୍ୟ କୁଟି ନେଇଛି। ଟମାଟୋକୁ ସେଇ ଫୁଟଣ ଫୁଟି ସାରିଲା ପରେ ପକାଇ ନେବା। କଞ୍ଚା ଲଙ୍କା ଯେଉଁ କୁଟି ନେଇଥିଲି ତାକୁ ମଧ୍ୟ ତା ଦେହରେ ପକାଇ ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବା, ଲୁଣ ଗୋଟେ ଚାମଚ ପକାଇ ନେବା। ଏସବୁକୁ ଭଲ ଭାବରେ କଷି ନେବା। ଟମାଟୋ ଟିକେ ସିଝିବାକୁ ଦେବା। ମଟର ଛୁଇଁ ଏଇଠି ମୁଁ ଛଡ଼େଇକି ରଖିନେଇଛି, ତାକୁ ମଧ୍ୟ ହାଫ୍ କପ୍ ପକାଇ ନେବା। ବନ୍ଧାକୋବି, ଆଳୁ ଏଇଭଳି ଭାବରେ ସରୁ ସରୁ କରି କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା।
ଏଠି ପରିବା ସହିତ ହଳଦୀ, ଲୁଣ ସବୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଏ ଭଜା ବହୁତ ଶୀଘ୍ର ବନିଯାଇଥାଏ। ମୁଁ ଏଠି ପିଆଜ ରସୁଣ କିଛି ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ସବୁ ପରିବା ଗୋଳେଇ ସାରିଲା ପରେ ଘୋଡ଼ଣୀ ଦେଇ ତାକୁ ସିଝିବାକୁ ଛାଡ଼ି ନେବା। ଘୋଡ଼ଣୀ ଦେଇକି ଏଠି 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଭଜାରୁ ମଧ୍ୟ ବହୁତ ଗୁଡ଼ିଏ ପାଣି ବାହାରିଛି। ତାକୁ ହାଇ ଫ୍ଲେମ୍ କରିନେବା, ପାଣି ସବୁ ମରିବାକୁ ଦେବା। ତାପରେ ପୁଣି ଥରେ ଘୋଡ଼ଣୀ ଦେଇ ତାକୁ ଛାଡ଼ି ନେବା, ପରିବାକୁ ସିଝିବାକୁ ଦେବା। ଏଠି ଦେଖନ୍ତୁ, ପାଣି ସବୁ ଶୁଖାଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିକି ତାକୁ ଭଲ ଭାବରେ ଟିକେ ଭାଜିବା। ୟାକୁ ମଧ୍ୟ ଭାତ, ରୁଟି ସହିତ ସବୁ ସହିତ ଖାଇପାରିବେ। ଏଠି ଦେଖନ୍ତୁ, ଭଜା ଆମର ବନିଗଲାଣି। ଏଠି ମିକ୍ସର ଆମର ଯେଉଁ ବିରିୟାନୀ ମସଲା ଅଛି ପାଉଡ଼ର, ତାକୁ ମଧ୍ୟ ଟିକେ ପକାଇବା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ପକାଇ ପାରିବେ। ପକାଇକି ଭଲ ଭାବରେ ଗୋଳେଇ ନେବା। ଏଠି ଆମର ସିମ୍ପଲ୍ ଭଜା କିନ୍ତୁ ବହୁତ ଟେଷ୍ଟି ଆମର ବନିକି ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ବାସନକୁ କାଢ଼ି ନେବା। ତାପରେ ଆସନ୍ତୁ ପ୍ରସ୍ତୁତ କରିବା ଡାଲି। ମୁଁ ଏଠି ରସୁଣ ଛୁଙ୍କ ଦେଇକି ଡାଲି ବନେଇଛି। ଏଠି ଅଧ ଗିନା ଡାଲି ନେବା, ତାକୁ ଭଲ ଭାବରେ ଧୋଇ ନେବା। ଅଧ ଗିନା ଡାଲିରେ ଏଠି ଆମେ 2 ଗିନା ପାଣି ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା। ତାକୁ 2-3ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଡାଲି ଏଠି ଭଲ ଭାବରେ ସିଝି ସାରିଛି। ଆସନ୍ତୁ ତାକୁ ବଘାରି ନେବା। ଗୋଟେ ପ୍ୟାନ୍ ବସେଇ ଗୋଟେ ଚାମଚ ତେଲ ଦେବା। ଏଠି ମୁଁ ଜିରା ଗୋଟେ ଚାମଚ ପକାଇଛି। ଜିରାକୁ ଫୁଟି ସାରିଲା ପରେ ଆପଣମାନେ ଛୋଟ ଛୋଟ କରି କାଟିକି ରଖିଥିବେ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ତାକୁ ଭଲ ଭାବରେ ଭାଜିବାକୁ ଦେବା। ରସୁଣ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏତିକି ଲାଲ ଲାଲ କରି ଭାଜିବେ। ତାପରେ ଆସନ୍ତୁ ଡାଲିରେ ୟାକୁ ପକାଇ ନେବା। ଏଠି ଆମର ଡାଲି ମଧ୍ୟ ବଘରା ହେଇଗଲାଣି। ଭଲ ଭାବରେ ସବୁ ଗୋଳେଇ ନେବା। ଏଠି ମୁଁ 4 ଜଣ ଖାଇଲା ଭଳିଆ ପ୍ରସ୍ତୁତ କରିଛି। ଏଠି ଆମର ଥାଳି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପି ଗୁଡ଼ିକ ସବୁ ପସନ୍ଦ ହେଲା, ଏଇ ଥାଳିଟି ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।